ଆମେ ଜାଣନ୍ତି ମା ଯଶୋଦା କୃଷ୍ଣଙ୍କର ନିଜ ମାତା ନଥିଲେ, କିନ୍ତୁ ସେ କୃଷ୍ଣଙ୍କୁ ଯେପରି ଭାବେ ସ୍ନେହ ମମତା ଦେଉଥିଲେ ତାହା ଏକ ଜନ୍ମିତ ମାତାଠାରୁ କିଛି କମ୍ ନଥିଲା, ବରଂ ତା'ଠାରୁ ବହୁତ ଗୁଣରେ ଅଧିକ ଥିଲା। ସେଥିପାଇଁ ତ କୃଷ୍ଣଙ୍କ ମା କହିଲେ ସମସ୍ତେ ଯଶୋଦାଙ୍କୁ ହିଁ ଜାଣନ୍ତି। ତେବେ ସେହି ମା ଯଶୋଦାଙ୍କର ଆଜି ଏକ ବିରହର କାହାଣୀ ଚାଲନ୍ତୁ ଶୁଣିବା। ଜୟ ଶ୍ରୀକୃଷ୍ଣ। ଯେବେ କୃଷ୍ଣ କଂସଙ୍କ ଯୁଦ୍ଧ ନିମନ୍ତ୍ରଣ ରକ୍ଷା କରି ମଥୁରା ଚାଲିଗଲେ, ତାଙ୍କ ମାତା ତାଙ୍କୁ ବହୁତ ଝୁରି ଝୁରି କଷ୍ଟ ପାଉଥିଲେ। ଏହାକୁ ଦେଖି କୃଷ୍ଣଙ୍କୁ ମଧ୍ୟ ବହୁତ କଷ୍ଟ ହେଉଥିଲା। ତେଣୁ ସେ ତାଙ୍କର ପ୍ରିୟ ମିତ୍ର ବା ତାଙ୍କ ଶିଷ୍ୟ ଉଦ୍ଧବଙ୍କୁ କହିଲେ, ଉଦ୍ଧବ, ତୁମେ ବୃନ୍ଦାବନ ଯାଅ। ବୃନ୍ଦାବନରେ ଯାଇ ନିଜର ଜ୍ଞାନବାଣୀ ଦ୍ୱାରା ତୁମେ ବୃନ୍ଦାବନବାସୀ ରାଧା ଏବଂ ମା ଯଶୋଦା ସମସ୍ତଙ୍କ ମନରୁ ମୋ ବିରହର ଦୁଃଖକୁ ଦୂର କରିବାକୁ ଚେଷ୍ଟା କର। ଏବଂ କୃଷ୍ଣଙ୍କର ପରାମର୍ଶ କ୍ରମେ କୃଷ୍ଣଙ୍କ ପ୍ରିୟ ମିତ୍ର ଉଦ୍ଧବ ବୃନ୍ଦାବନରେ ଯାଇ ପହଞ୍ଚିଲେ। କୃଷ୍ଣଙ୍କ ମିତ୍ର ଉଦ୍ଧବଙ୍କୁ ଦେଖି ନନ୍ଦରାଜା ଅତ୍ୟନ୍ତ ଖୁସି ହୋଇଗଲେ। ତାଙ୍କୁ ଆଲିଙ୍ଗନ କରି ପାଛୋଟି ନେଲେ। କୃଷ୍ଣ ଯେବେ ବୃନ୍ଦାବନରେ ଥିଲେ, ସାରା ବୃନ୍ଦାବନବାସୀ ବହୁତ ଖୁସିରେ ଥିଲେ। ମା ଯଶୋଦାଙ୍କ ଆନନ୍ଦ ତ କହିଲେ ନ ସରେ। ନନ୍ଦ ଭବନ ସାରା ଭରପୁରା ହୋଇ ଉଠୁଥିଲା, ସୁଖ ଶାନ୍ତି ଖେଳି ଯାଉଥିଲା। କିନ୍ତୁ କୃଷ୍ଣଙ୍କ ଚାଲିଯିବା ପରେ ନନ୍ଦଭବନରୁ ଯେପରି ସୁଖ ଶାନ୍ତି ଚାଲିଯାଇଛି। ଘରେ ଭୋଜନ ବନୁନି, ଚୁଲି ବି ଜଳୁନି। ବୁଢ଼ିଆଣୀ ଜାଲ ଚୁଲିକୁ ବାନ୍ଧି ସାରିଲାଣି। ନିଦ୍ରା ତ ତାଙ୍କ ଆଖିରୁ ହିଁ ସବୁଦିନ ପାଇଁ ହଜିଯାଇଛି। ପିନ୍ଧିବା, ଲଗେଇବା, ଖାଇବା, ଶୋଇବା ଏସବୁ ତ ସେ ଯେମିତି ପାଶୋରି ସାରିଲେଣି। ଯେଉଁଠି କାହ୍ନା ନାହାନ୍ତି, ମା ଯଶୋଦା ବି ରୋଷେଇ କାହା ପାଇଁ କରୁଥାନ୍ତେ? କିନ୍ତୁ ନନ୍ଦଭବନର ଏପରି ଅବସ୍ଥା ଦେଖି କିଛି ପାଖ ପଡ଼ୋଶୀ ତାଙ୍କୁ କିଛି କିଛି ଆଣି ଖୁଆଇ ଦେଉଥିଲେ। ଏହି ପ୍ରକାର କୃଷ୍ଣଙ୍କ ବିନା ନନ୍ଦ ଓ ଯଶୋଦା ବଞ୍ଚି ରହିଥିଲେ। କିନ୍ତୁ ଆଜି ଉଦ୍ଧବକୁ ଦେଖି ନନ୍ଦରାଜା ଉଦ୍ଧବକୁ ଆଲିଙ୍ଗନ କରି କାନ୍ଦି ପକାଇଲେ, କାହିଁକିନା ତାଙ୍କୁ ତାଙ୍କ କୃଷ୍ଣ ପଠାଇଛନ୍ତି ଏହା ଭାବି। ତେବେ କୃଷ୍ଣଙ୍କ ମିତ୍ର ଆସିବା ଜାଣି ପାଖ ପଡ଼ୋଶୀ କିଛି କ୍ଷୀରି ଆଣି ଉଦ୍ଧବଙ୍କୁ ଖାଇବାକୁ ଦେଲେ। ନନ୍ଦଭବନରେ ଯେହେତୁ ଖାଦ୍ୟ ହିଁ ବନୁନଥିଲା। ପରେ ନନ୍ଦରାଜା ଓ ଉଦ୍ଧବ କଥା ହେବାକୁ ଲାଗିଲେ। ଉଦ୍ଧବ କହିଲେ, ନନ୍ଦରାଜା, ତୁମେ ଦୁଃଖ କର ନାହିଁ, କାହିଁକିନା ତୁମେ ଯାହାକୁ ତୁମ ପୁତ୍ର ବୋଲି ଭାବି ବିରହର ଦୁଃଖରେ ଦୁଃଖିତ ହେଉଛ, ସେ ତୁମ ପୁତ୍ର ନୁହନ୍ତି, ସେ ସ୍ୱୟଂ ପ୍ରଭୁ ଅଟନ୍ତି। ତେବେ ନନ୍ଦରାଜା ଉଦ୍ଧବଙ୍କ ମୁହଁରୁ ଏସବୁ ଶୁଣି ସାରିବା ପରେ ସେ ଆହୁରି କାନ୍ଦିବାକୁ ଲାଗିଲେ ଏବଂ ଉଦ୍ଧବ ତାଙ୍କୁ ଜ୍ଞାନବାଣୀ ଦେଇ ବୁଝାଇବାକୁ ଲାଗୁଥାନ୍ତି। ସେହି ସମୟରେ ଜଣେ ମହିଳା ଆସି ପହଞ୍ଚିଲେ, ଯିଏକି ମା ଯଶୋଦା ଥିଲେ। ସେ ଏକ କ୍ଷଣ ପାଇଁ ଉଦ୍ଧବଙ୍କୁ କୃଷ୍ଣ ବୋଲି ଭାବି ତାଙ୍କୁ ଜାବୁଡ଼ି ତାଙ୍କ ମଥାକୁ ଗେଲ କରି ଜୋରେ ଜୋରେ କାନ୍ଦିବାକୁ ଲାଗିଲେ। ନନ୍ଦରାଜା କହିଲେ, ଯଶୋଦା, ତାଙ୍କୁ ଛାଡ଼ ଯଶୋଦା, ସେ ଆମ କୃଷ୍ଣ ନୁହେଁ, ସେ ଆମ କୃଷ୍ଣର ମିତ୍ର ଉଦ୍ଧବ ଅଟନ୍ତି। କିନ୍ତୁ ମା ଯଶୋଦା କହିଲେ, ମୋ କାହ୍ନା ଯିବା ପରଠାରୁ ମୋତେ କେହି ମା ଡାକିନଥିଲେ। ଉଦ୍ଧବର ଏଇ ମା ଡାକ ମୋତେ ପବିତ୍ର କରିଦେଲା। ମୁଁ ତ ମା ଡାକ ଶୁଣିବା ପାଇଁ କେତେବେଳୁ ଅପେକ୍ଷା କରିଛି। କୃଷ୍ଣର ମା ଡାକ ଶୁଣିବାକୁ ମୋ କାନ ତରସି ଗଲାଣି।
ମା ଯଶୋଦା ଆହୁରି ମଧ୍ୟ ଉଦ୍ଧବଙ୍କୁ କହୁଥାନ୍ତି, ଉଦ୍ଧବ, ମୁଁ ଶୁଣିଛି ସେ କାଳେ ଭଗବାନ ଅଟନ୍ତି।
ମୋ କୃଷ୍ଣଙ୍କୁ ଥରେ ଯାଇ କହିବ ଉଦ୍ଧବ, ମୋତେ ସେ ଥରେ ଆସି ମା ଡାକିଦେଇ ଚାଲିଯିବ। ଉଦ୍ଧବ କହିଲେ, ହଁ ମା, ସେ ଭଗବାନ ହିଁ ଅଟନ୍ତି। ସେ ଅବତାର ନେଇଛନ୍ତି। ନହେଲେ ଏହି ସାମାନ୍ୟ ଲୋକ ହୋଇଥିଲେ ସେ କ'ଣ କାଳିଆ ଦଳନ କରିପାରିଥାନ୍ତେ ନା ଗୋବର୍ଦ୍ଧନ ପର୍ବତକୁ ଉଠାଇ ପାରିଥାନ୍ତେ? ମା ଯଶୋଦା କହିଲେ, ଯଦି ସେ ଭଗବାନ, ତେବେ ତାଙ୍କୁ ଯାଇ କହିବ, ସେ ଭକ୍ତର ଇଚ୍ଛା ଥରେ ଆସି ମା ଡାକିଦେଇ ପୂରଣ କରିବେ। ମୋତେ ତାଙ୍କ ଶ୍ୟାମଳ ସୁନ୍ଦର ମୁଖ ଦେଖିବାକୁ ଭାରି ଇଚ୍ଛା ହେଉଛି। ଉଦ୍ଧବ କହିଲେ, ମା, ସେ ଭଗବାନ ଅଟନ୍ତି, ସେ କାହାର ପୁତ୍ର ନୁହନ୍ତି। ମା ଯଶୋଦା କହିଲେ, ତୁମକୁ ଭ୍ରମ ହୋଇଛି ଉଦ୍ଧବ, ସେ ମୋର ହିଁ ପୁତ୍ର ଅଟନ୍ତି। ତୁମେ କୁହ, ଭଗବାନଙ୍କୁ କିଏ କ'ଣ ବାନ୍ଧି ରଖିପାରିବ? ଉଦ୍ଧବ କହିଲେ, ନା ନା ମା, ତାଙ୍କୁ କିଏ ବାନ୍ଧି ରଖିପାରିବେ ନାହିଁ। ମା କହିଲେ, ଏହି ଖୁଣ୍ଟ ଦେଖ, ଏହି ଖୁଣ୍ଟରେ ହିଁ ମୁଁ ତାକୁ ବାନ୍ଧିଛି। ଖାଲି ବାନ୍ଧିନି, ତାଙ୍କୁ ବହୁତ ପିଟିଛି ମଧ୍ୟ। ମୋ ନିଜ ବକ୍ଷରୁ କ୍ଷୀର ବି ଦେଇଛି। ତୁମେ କୁହ, ଭଗବାନଙ୍କୁ କିଏ କ'ଣ ତାଙ୍କ ବକ୍ଷରୁ କ୍ଷୀର ଦେଇପାରିବ? ଏହା କହି କାନ୍ଦି କାନ୍ଦି ବେହୋସ ହୋଇଗଲେ ମା ଯଶୋଦା। ନନ୍ଦରାଜା ତାଙ୍କୁ ଭିତରକୁ ନେଇଗଲେ ଏବଂ ଉଦ୍ଧବଙ୍କୁ କହିଲେ, ଯଶୋଦା ଯେତିକି ସମୟ ବେହୋସ ହୋଇଥାନ୍ତି ସେ ନୀରବ ରୁହନ୍ତି, ନଚେତ୍ ସେ ଚାରିଆଡ଼େ ଗଳିକନ୍ଦି ବୁଲି ବୁଲି କାହ୍ନା କାହ୍ନା ଡାକି ଘୁରି ବୁଲୁଥାନ୍ତି। ଏତିକି କହିଛନ୍ତି କି ନାହିଁ, ଉଦ୍ଧବ ଶୁଣିଲେ ମା ଯଶୋଦା ବେହୋସ ଅବସ୍ଥାରେ ମଧ୍ୟ କାହ୍ନା କାହ୍ନା ଭଜି ହେଉଛନ୍ତି ଏବଂ କହିବାକୁ ଲାଗୁଛନ୍ତି, ଉଦ୍ଧବ, ଉଦ୍ଧବ, ତୁମେ ମୋ କାହ୍ନାକୁ ଯାଇ କୁହ, ସେ ଥରେ ଆସି ଆମକୁ ବାବା ମାମା ଡାକି ଦେଇ ଯାଉ। ସେ ମୋ ପୁତ୍ର ଉଦ୍ଧବ, ସେ କେଉଁ ଭଗବାନ ନୁହଁ। ମାଙ୍କର ପୁତ୍ର ପ୍ରତି ଏଭଳି ବ୍ୟାକୁଳତା ଦେଖି ଉଦ୍ଧବ ମଧ୍ୟ ଦୁଃଖିତ ହୋଇ କାନ୍ଦିବାକୁ ଲାଗିଲେ। ତାଙ୍କର ଜ୍ଞାନ ଏକ ମାତାର ମମତା ଆଗରେ ଫିକା ପଡ଼ିବାକୁ ଲାଗିଲା। ସେ ପଛକୁ ଘୁଞ୍ଚି ଯାଇ ମଥୁରାକୁ ଫେରିଗଲେ ଏବଂ ଦୁଃଖିତ ହୋଇ କାନ୍ଦି କାନ୍ଦି କାହ୍ନାଙ୍କୁ ଯାଇ କହିବାକୁ ଲାଗିଲେ, ହେ ମୋ ପ୍ରିୟ ମିତ୍ର, ମୁଁ ଜ୍ଞାନ ବାଣ୍ଟିବାକୁ ଯାଇଥିଲି, କିନ୍ତୁ ଜଣେ ମାତାଙ୍କର ମମତା ଆଗରେ ମୁଁ ମଧ୍ୟ ହାରିଗଲି। ତୁମ ପ୍ରତି ତାଙ୍କ ମନରେ ଯେଉଁ ବ୍ୟାକୁଳତା, ତାକୁ କେବଳ ତୁମେ ହିଁ ମିଟେଇ ପାରିବ। ତୁମର କ'ଣ ତୁମ ମାତାଙ୍କ କଥା ମନେ ପଡ଼ୁନି ମିତ୍ର? ତୁମେ ଥରେ ଯାଇ ସେହି ଦୁଃଖିନୀ ମାଆର ଦୁଃଖ ବୁଝ, ତାଙ୍କୁ ଥରେ ମା ଡାକିଦେଇ ଆସ। ଏହା ଶୁଣି କୃଷ୍ଣ ମଧ୍ୟ ଦୁଃଖିତ ହୋଇ କାନ୍ଦିବାକୁ ଲାଗିଲେ ଏବଂ କହିଲେ, ଉଦ୍ଧବ, ତୁମେ କ'ଣ ଭାବୁଛ ମୋର ମୋ ମା କଥା ମନେ ପଡ଼ୁନି? ହେଲେ ଜରାସନ୍ଧ ବାରମ୍ବାର ମଥୁରା ଉପରେ ଆକ୍ରମଣ କରୁଛି। ମୁଁ ଯଦି ଏଭଳି ପରିସ୍ଥିତିରେ ବୃନ୍ଦାବନ ଯାଏ, ତେବେ ତାକୁ ସୂଚନା ମିଳିଯିବ ମୋର ପିତା, ମାତା ଏବଂ ସମସ୍ତ ପ୍ରିୟଜନ ବୃନ୍ଦାବନରେ ହିଁ ଅଛନ୍ତି। ତାଙ୍କ ପ୍ରାଣ ସଙ୍କଟରେ ପଡ଼ିଯିବ। ମୁଁ ମୋର ପ୍ରିୟଜନ ଏବଂ ମୋର ସ୍ନେହମୟୀ ମାତା ପିତାଙ୍କର ପ୍ରାଣକୁ ସଙ୍କଟରେ ପକାଇବାକୁ ଚାହୁଁନି ଉଦ୍ଧବ। ତୁମେ କ'ଣ ଭାବୁଛ ଉଦ୍ଧବ, ମୋ ମା ଯେବେ ବୃନ୍ଦାବନରେ ଗଳି ଗଳି ବୁଲି କାହ୍ନା କାହ୍ନା ଡାକି ଯେଉଁଠି ପାରେ ସେଇଠି ବେହୋସ ହୋଇ ପଡ଼ିଯାଉଛନ୍ତି, ତାଙ୍କୁ କିଏ ଉଠାଉଛି? କିଏ ନେଇ ତାଙ୍କୁ ଘର ପର୍ଯ୍ୟନ୍ତ ଛାଡ଼ୁଛି? ମୁଁ ହିଁ ତାଙ୍କୁ ଉଠାଉଛି, ମୁଁ ହିଁ ତାଙ୍କୁ ନେଇ ଘର ପର୍ଯ୍ୟନ୍ତ ଛାଡ଼ି ଦେଇ ଆସୁଛି। କିନ୍ତୁ ପାର୍ଥକ୍ୟ ଏତିକି, ମୁଁ ତାଙ୍କୁ କେବେ ତାଙ୍କର ପୁତ୍ର ରୂପରେ ଦେଖା ହିଁ ଦେଇନି। ସେଥିପାଇଁ ସେ ମୋତେ ଦେଖିବାକୁ ବ୍ୟାକୁଳ ହେଉଛନ୍ତି। ନନ୍ଦବାବା ଏବଂ ମା ଯଶୋଦାଙ୍କ ପ୍ରେମ ହିଁ କିଛି ଏମିତି ଥିଲା, ଯାହାକି କୃଷ୍ଣ ଭଗବାନଙ୍କ ଆଖିରେ ବି ବିଚ୍ଛେଦର ଲୁହ ଆଣି ଦେଇଥିଲା। ତେବେ ଆମେ ଜାଣିଲେ, ଭଗବାନ ନା କାହା ପୂଜାକୁ ଅପେକ୍ଷା କରନ୍ତି, ନା କାହା ଭୋଗରେ ଲାଳାୟିତ ଅଟନ୍ତି। ଭଗବାନଙ୍କୁ ନା କେହି ଲାଞ୍ଚ ଦେଇ କିଣିପାରିବ। ସେ ତ କେବଳ ସ୍ନେହ ଓ ପ୍ରେମରେ ବଶ ହୋଇଥାନ୍ତି। ମା ଯଶୋଦା କ'ଣ ଭଗବାନଙ୍କୁ ଚାହିଁଥିଲେ ବାନ୍ଧି ପାରିଥାନ୍ତେ? ବାନ୍ଧି ପାରିନଥାନ୍ତେ। କିନ୍ତୁ ସେ ତାଙ୍କର ସ୍ନେହ ପ୍ରେମରେ ହିଁ କୃଷ୍ଣକୁ ବାନ୍ଧିଥିଲେ। ସେ ଯେଉଁ ଦଉଡ଼ିରେ ବାନ୍ଧିଥିଲେ, ସେ ଦଉଡ଼ି କେବଳ ସ୍ନେହ ଆଉ ପ୍ରେମର ଦଉଡ଼ି ଥିଲା। ତେଣୁ ଭଗବାନଙ୍କୁ ନିଜର କରି ବାନ୍ଧି ରଖିବାର ଅଛି ତ କେବଳ ସ୍ନେହ ଓ ପ୍ରେମର ହିଁ ଆବଶ୍ୟକତା ଅଛି। କାହିଁକି ନା ଈଶ୍ୱର କେବଳ ସ୍ନେହ, ପ୍ରେମ, ଶ୍ରଦ୍ଧା ଏବଂ ସମର୍ପଣ ଭାବରେ ହିଁ ବଶ ହୋଇଥାନ୍ତି। ଅନ୍ୟ କେଉଁଥିରେ କେହି ବି ତାଙ୍କୁ ବଶ କରିପାରିବ ନାହିଁ। ତେଣୁ ଈଶ୍ୱର ପ୍ରାପ୍ତି କରିବାର ଅଛି ତ ମନରେ ଶ୍ରଦ୍ଧା, ସ୍ନେହ, ଭକ୍ତି ଭରିବାର ଅଛି। ତେବେ ଆଜି ପାଇଁ ଏତିକି। ଜୟ ଶ୍ରୀକୃଷ୍ଣ। ମୁଁ ଆଉ ଏକ ଏହିଭଳି ରୋମାଞ୍ଚକ କାହାଣୀ ସହ ଆସିବି, କିନ୍ତୁ ସେ ଯାଏ ମୋତେ ବିଦାୟ ଦିଅନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।